ZEE5 app download करें और देखें पूरे एपिसोड बिल्कुल फ्री।
କାକା ପ୍ରଣାମ।
ହଁ ମା ଖୁସି, କ'ଣ ସଉଦା ଯିବ?
ତେଲ, ଲୁଣ, ଜିରା, ସୋରିଷ, ଅଟା ଯାହା ଦରକାର ସବୁ ଲିଷ୍ଟରେ ଲେଖିଦେଇଛି। ଜଲ୍ଦି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସାମାନ ଦେଇଦିଅନ୍ତୁ।
ଏ ଦୋକାନ ଏତେ ମଇଳା ହେଇକି ପଡ଼ିଛି, ଜିନିଷପତ୍ର ସବୁ ଖୋଲା ମେଲାରେ ଅଛି। ଏତେ ଅପରିଷ୍କାର ଭିତରେ ଏସବୁ ସାମାନ। ମଉସା, ଆପଣ ଏସବୁ ଜିନିଷ ଏମିତି ଖୋଲା ମେଲାରେ କାହିଁକି ପକେଇଛନ୍ତି? କେତେ ଅପରିଷ୍କାର ହେଇକି ପଡ଼ିଛି ଏସବୁ। ବାହାରର ଧୂଳିମୂଳି ବି ଆସି କେତେ ମିଶୁଛି ୟା ଭିତରେ। ଆପଣ ଜାଣିଛନ୍ତି ଏସବୁ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ? ଆକୁ ଖାଇଲେ ଯେକୌଣସି ଲୋକର ବି ଦେହ ଖରାପ ହେଇପାରେ।
ଏ ଫେଣି, ଏଇଠି ଏତେ ଭାଷଣ ଦିଅନି ହେଲା। କକା ଏଇଠି ବର୍ଷ ବର୍ଷ ଧରିକି ଦୋକାନ ପକେଇଛନ୍ତି, ସମସ୍ତେ ତ ତାଙ୍କଠୁ ସଉଦା କିଣିକି ନେଉଛନ୍ତି, କାହିଁ କେହି ତ ରୋଗରେ ପଡ଼ୁନାହାନ୍ତି। ମନେ ରଖ, ଏଗୁଡ଼ା ସବୁ ଆମ ମାଟିରୁ ବାହାରିଛି, ଆଉ ମାଟି ସହିତ ଜଡ଼ିତ ସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ତାର ସ୍ୱାଦ ବି ଭଲ, ବୁଝିଲ? କାକା ଦେଇ ଦିଅନ୍ତୁ। ଫେଣି ଧର। ଆସୁଛୁ କାକା।
ଆରେ ଖୁସି, ଶୁଣ ମା ଶୁଣ, କଣ ନବୁ?
ରାଧୁ ମଉସା ଭଲ ଅଛନ୍ତି ଆପଣ?
ଭଲ ଅଛି, ଦେହ ମୁଣ୍ଡ ସବୁ ଭଲ ଅଛି।
ଏଇ, ତତେ କଣ ଦେଖାଯାଉନି? ଆରେ ଦେଖ ଦେଖ, ବଜାର ଭିତରେ କେମିତି ଜାଣି ଶୁଣି ମୋ ଦେହରେ ଧକ୍କା ହଉଛି। ବଦମାସ ଲଫଙ୍ଗା ବଜାରୀ କୋଉଠିକାର। ତତେ ଆଉ କେହି ମିଳିନି, ମୋ ଦେହରେ ଆସି ଧକ୍କା ହଉଛୁ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଜାଣିଶୁଣି ଧକ୍କା ହେଇନି। ମୁଁ ତ ଆସୁଥିଲି ଓଜନିଆ ବ୍ୟାଗ୍ ଧରିକି, ଏପଟ ସେପଟ ହଉ ଆପଣଙ୍କ ସହିତ ଧକ୍କା ହେଇଗଲା।
ଆରେ ଆସ ଆସ, ଦେଖିବ ବଜାରୀ ସତରାକୁ କେମିତି ଧକ୍କା ଦଉଛି।
ଦେଖନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ସହିତ ଧକ୍କା ହେଇନି। ଏ ଓଜନିଆ ବ୍ୟାଗ୍ ଗୁଡ଼ାକୁ ସମ୍ଭାଳି ସମ୍ଭାଳି ଏପଟ ସେପଟ ହେଇ ଆପଣଙ୍କ ଦେହରେ ମାଡ଼ ହେଇଗଲା।
ଭାଇମାନେ ଚାହିଁଛ କଣ? ଏହାକୁ ଉତ୍ତମ ମଧ୍ୟମ ଦିଅ।
କିଏ ତୁ? ଆଉ କିଏ ତୋ ଘର ଲୋକ ତୋ ସାଙ୍ଗରେ ଏଠିକି ଆସିଛନ୍ତି? କୋଉଠି ତୋ ଘର?
ଘର ଲୋକ ମୋ ସାଙ୍ଗରେ କିଏ?
ଆବେ ଆଡ୍ରେସ୍ କହ, ଆଡ୍ରେସ୍।
ମୋର ତ କିଛି ବି ମନେ ପଡୁନି।
ଆବେ ମନେ ପଡୁନି? ବାହାନା କରୁଛୁ ବାହାନା। ଏଇଟା ପକ୍କା ଗାଲୁଆଟା ଭଳି ଜଣା ପଡୁଛି। ଜାଣି ଶୁଣି ଆମ ଗାଁର ଝିଅ ବୋହୂମାନଙ୍କ ଦେହରେ ଧକ୍କା ହେବାକୁ ଲାଗିଛି। ଜାଣି ଶୁଣି ଏ ମାଉସୀ କିଏ ହଇରାଣ କରୁଛି।
ନାଇଁ ନାଇଁ, ମୁଁ ଜାଣି ଶୁଣି କିଛି ବି କରିନି।
ତାହେଲେ ଆଡ୍ରେସ୍ କହୁନୁ କାହିଁକି? ତୋ ନାଁ କ'ଣ?
ମୋ ନାଁ।
ଏଇ, ତୋ ଆଡ୍ରେସ୍ କ'ଣ? ତୋ ଘର କୋଉଠି?
ଶୁଭୁନି, ଏ ତ ଶୁଭୁନି। ଏ ସାଙ୍ଗ, ଅବେ ଚେହେରାରୁ ସହରୀ ଭଳି ଲାଗୁଛି, ବାହାରୁ କୋଉଠୁ ନା କୋଉଠୁ ଆସି ଆମ ଝିଅ ବୋହୂ ମାନଙ୍କ ଦେହରେ ଧକ୍କା ହଉଛୁ। ଅବେ ଚାହିଁଛ କଣ ଭାଇ? ଠେଙ୍ଗା ଆଣି ଏଟାକୁ ନିସ୍ତୁକୁ ମାଡ଼ ମାର।
ଆରେ ଶିବାନା, ସେ ଠେଙ୍ଗା ନେଇକି କୁଆଡ଼େ ଯାଉଛ?
ଜାଣିଲୁ ଖୁସି, ସେଠି ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ହଇରାଣ କରୁଥିଲା, ତାର ଧୁଲେଇ ପାଇଁ ଏଇଟା ନେଉଛି। ଜାଣି ଶୁଣି ଧକ୍କା ହଉଛି, କହୁଛି କ'ଣ ନା ସାମାନ ଓଜନ ଥିବାରୁ ଏପଟ ସେପଟ ହେଇ ଧକ୍କା ହେଇଗଲା। ଏବେ ପିଠିରେ ପାହାଡ଼ ବସିଗଲେ ପୁଅକୁ ଠିକ ବୁଦ୍ଧି ଆସିଯିବ।
ସାମାନ ଓଜନ, ଏ ଫେଣି ଆଉ ସାମାନ ଧରିକି କାହା ଦେହରେ ଧକ୍କା ହେଇଯାଇନି ତ? ଆରେ ଆରେ ଭାଇ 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 ଭାଇ, ରୁହ ରୁହ ରୁହ, କଣ କରୁଛନ୍ତି ଆପଣମାନେ? ହଁ।
ଜାଣିନ ଖୁସି, ଇଏ କ'ଣ କରିଥିଲା?
ଜାଣି ଶୁଣି ମୋ ଦେହରେ ଧକ୍କା ହେଇ ମଜା ନଉଥିଲା ଇଏ।
ବନ୍ଦ କରନ୍ତୁ ସମସ୍ତେ। ସେ ଆପଣଙ୍କ ସହିତ ଜାଣି ଶୁଣିକି କେବେ ବି ଧକ୍କା ହେଇନଥିବେ, ସେ ସେମିତିଆ ପିଲା ନୁହନ୍ତି।
ତୁ କେମିତି ଜାଣିଲୁ ଏ କଥା?
କିଏ ଇଏ? କ'ଣ ହବ ତୋର?
ତୁ ଏହାକୁ ଚିହ୍ନିଛୁ?
ଇଏ ତୋର କ'ଣ ହବ?
ରୁହନ୍ତୁ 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 ସମସ୍ତେ, ମୁଁ କହୁଛି।
ଆରେ ଜଲ୍ଦି କହ ଖୁସି, ଇଏ ତୋର କ'ଣ ହବ? ନହେଲେ ଆକୁ ଏଇ ଠେଙ୍ଗାରେ ପିଟି ପିଟି ଶେଷ କରିଦେବୁ।
ନାଇଁ ନାଇଁ, ସେମିତି କରନି, ମୁଁ କହୁଛି। ଇଏ ହଁ, ୟାଙ୍କ ସହିତ ପରା ମୋର ବାହାଘର ଠିକ ହେଇଛି।
ତାହେଲେ ତୁ ସେଇ କଥା ଆରମ୍ଭରୁ କହୁନୁ।
କେମିତି କହିଥାନ୍ତି, ମୁଁ କ'ଣ ଜାଣିଥିଲି? ତା ଛଡ଼ା ଇଏ ଏଇଠି ନୂଆ ତ, ସେଥିପାଇଁ ଜାଣିପାରିଲେନି ଆଉ।
କେବେଠୁ ବାହାଘର ଠିକ ହେଲା?
ଏଇ 4 ଦିନ ତଳେ ବା।
ଠିକ ଅଛି, ଠିକ ଅଛି। ବାହାଘର ହେଇଗଲେ ଆମକୁ ନିଶ୍ଚୟ ଭୋଜି ଖାଇବାକୁ ଡାକିବୁ।
ହଁ ହଁ ହଁ।
ଏଇ ଚାଲ ରେ, ଚାଲ ରେ ସମସ୍ତେ।
ତମେ ସମସ୍ତଙ୍କ ଆଗରେ ମିଛ କ'ଣ ପାଇଁ କହିଲ? ବିଶ୍ୱାସ କର, ମୁଁ ତାଙ୍କ ଦେହରେ ଜାଣିଶୁଣି ଧକ୍କା ହେଇନଥିଲି। ଆଉ ଏକଥା ମଧ୍ୟ ମୁଁ ସେମାନଙ୍କୁ ସେଇଠି ବୁଝଉଥିଲି।
ହଁ ହଁ, ତାପରେ ବି ସେଇଠି ସମସ୍ତେ ଠେଙ୍ଗା ଧରିକି ଠିଆ ହେଇଥିଲେ ତମ ପୂଜା କରିବା ପାଇଁ।
ନାଇଁ ମାନେ ମୁଁ ତ ସେଇ
ବାସ୍, ଜୀବନ ବଞ୍ଚେଇକି ପଳେଇ ଆସିଲ, ସେଟା ବହୁତ ବଡ଼ କଥା। ନହେଲେ ତମେ ଯୋଉ ମାଉସୀ ଦେହରେ ଧକ୍କା ହେଇନଥିଲ, ସେ ତମକୁ ଫେଣି ବଦଳରେ ଦେଖୁନ କେମିତି ତମକୁ ଦେଖୁଛନ୍ତି, ଦେଖ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।